ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୁଚି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ସୁଚି ଲାଇଫଷ୍ଟାଇଲ୍କୁ। ଆଜି ଆମ ଗଛ ହଣା ଯାଉଛି। ଚାଲନ୍ତୁ ଦେଖିବା ଆମ ଛୁଇଁ ଗଛ। ଗଛରେ ତ ବହୁତ ଛୁଇଁ ହେଇଯାଇଥିଲା। ସେଟା ଯେତେ ବଡ଼ ବଡ଼ ହେଇଯାଉଛି, ଗଛ ଡାଳଟା ସେତେ ଓଜନିଆ ହେଇଯାଉଛି, ସେଥିପାଇଁ ଗଛଟା ଭାଙ୍ଗି ଯାଉଛି। ତ ସେଥିପାଇଁ ଗଛର ଆଜି ମୋ ଦାଦା ଯାଉଛନ୍ତି ହାଣିଦେବେ। ବହୁତ ଗୁଡ଼ିଏ ଛୁଇଁ ହେଇଛି, ତାକୁ ବିକ୍ରି କରିଦେବେ ନେଇକି ବଜାରରେ। ଆଉ କେତେ ଏଇଟାକୁ ଅଳ୍ପ ହେଇଥିଲେ ସିନା ଖାଇବା ଲାଗି, ଯେତିକି ଗୋଟେ ଡାଳ ରଖିବା, ଆଉ ସବୁ ବିକ୍ରି କରିଦେବେ। ବାରିପଟେ ବି ଗୋଟେ ଗଛ ଅଛି। ଚାଲନ୍ତୁ ଆପଣମାନେ ଦେଖିବେ ମୋ ଦାଦା କେମିତି ଗଛ ହାଣୁଛନ୍ତି।
ତାର ଦାଦା ବାଗେଇକି ସେମିତି ଗୋଟେ ଗୋଟେ ତ ଖଣ୍ଡେ ଖଣ୍ଡେ ଆଗ ହାଣି ଦିଅ, ତାପରେ ଯାଇକି ସେଇ ମୂଳଟାକୁ ଛେଦିଦବ। କିଏ ଗୋଟେଇବ ଛୁଇଁ? ତତେ କିଏ ଦବ କି ଛୁଇଁ? ଆମର ଏରା ସବୁ ବିକିଦେବୁ, ପଇସା ହବ। ଏଇ ତାର ଯୋଗୁ ଟିକେ ଅଡୁଆ, ନହେଲେ ନାଇଁ ଜଲ୍ଦି ଜଲ୍ଦି ହାଣି ହୁଅନ୍ତା। ଏ ସାନି ବିଲ।
ବେଶୀ ପଇସା ହବ।
ଆମ ଆଡ଼େ ଯିବୁନୁ? ଆମେ ଯାଉ ତାହେଲେ। ହଁ, ଆମେ ଯାଉ।
ଛୁଇଁ ଗଛ ଆଜି ହାଣି ଦିଆଗଲା। କେତେ ଛୁଇଁ ହେଇଛି, ସବୁ ବିକ୍ରି ହେଇଯିବ।
ପକେଇଦବ।
ଏତିକି ଛୁଇଁ ବାହାରିଲା, ଆହୁରି ବାହାରିବ। ଗଛରେ ଆହୁରି ଅଛି, ତୋଳା ହେଇନି, ଆହୁରି ବି ବହୁତ।
ମୁଁ ରୁମ୍ରେ ଥିଲି ତ ଲାଇଟ୍ ଆସିଲାନି ଭଲରେ, ଲାଇଟ୍ କଟିଗଲା, ସେଥିପାଇଁ ମୁଁ ଛାତ ଉପରକୁ ପଳେଇ ଆସିଲି। ଦେଖନ୍ତୁ, ମୁଁ ଆଜି ଗୋଟେ ସୁନ୍ଦର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆପଣମାନେ ପ୍ରକୃତିର ସୌନ୍ଦର୍ଯ୍ୟକୁ କେବେ ଉପଭୋଗ କରୁଛନ୍ତି। ତ ଦେଖନ୍ତୁ, ସୂର୍ଯ୍ୟ କିରଣ କେତେ ଜୋରସେ ଆସୁଛି, ଭଲ ଦେଖାଯାଉଛି ନା? ଆଉ ହଁ, ଆପଣମାନେ ବି ବହୁତ ଥର କମେଣ୍ଟ କଲେଣି କି ଦିଦି ଟିକେ କମେଡ଼ି କରନ୍ତୁ, ନହେଲେ କିଛି ଯେଉଁ କାନ୍ଦଣା ଉପରେ ମୁଁ ଫାଷ୍ଟ ବ୍ଲଗ୍ ବନେଇଥିଲି ସେଥିରେ କିଛି କରନ୍ତୁ। ତ ମୁଁ ଏବେ ବ୍ଲଗ୍ ବନେଇବି। ତ ସେଇ ପୁରୁଣା କାନ୍ଦଣା ଉପରେ କିଛି ମାଇଣ୍ଡ ଟିକେ ଡିଷ୍ଟର୍ବ ଥିଲା, ସେଥିପାଇଁ ମୁଁ ଟିକେ କାନ୍ଦଣା ବନେଇ ପାରୁନଥିଲି। ଏବେ ବନେଇବା ପାଇଁ ଚେଷ୍ଟା କରୁଛି। ମୁଁ ଆପଣଙ୍କ ରିକ୍ୱେଷ୍ଟ ରଖିବି, ପୁଣି ଥରେ କମେଡ଼ି ବନେଇବା ପାଇଁ ଚେଷ୍ଟା କରିବି। ଏମିତି ସପୋର୍ଟ କରିଚାଲନ୍ତୁ, ଯେମିତି ଆଗରୁ ସପୋର୍ଟ କରୁଛନ୍ତି, ପ୍ଲିଜ୍ ସେମିତି ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କ ସହିତ ମୁଁ ଏମିତି ସବୁବେଳେ ଯୋଡ଼ି ରୁହେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଆଉ ହଁ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି, କାହିଁକି ନା ମୋର ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।